Oh shit! What the hell? କ'ଣ ଏସବୁ? ଏବେ କ'ଣ କରିବା?
ଟିକେ ଟଏଲେଟ୍।
ଭାଇ, ଟିକେ ଚାପି ଯା, ବସ୍।
ସାର୍, ଜୋର ଲାଗିଲାଣି।
ଭାଇ, ଭରା ଏଠି। ଭାଇ, ତୁ ଏ ସମାଧାନ ହେଇଯାଉ, ତାପରେ ଯା। ବସ ବସ, ତମେ ବସ।
ଏଇଟା ତ ପୁରା ଗୋଟେ ବ୍ଲାକମେଲ୍ ପ୍ଲାନ୍ ଭଳିଆ ଲାଗୁଛି। ଏମିତି କି ଫଟୋ ଉଠାଏ? କ'ଣ ତମ ଇଣ୍ଟେନସନଟା କ'ଣ? ମୁଁ ବୁଝିପାରୁନି କିଛି। ମାନେ କ'ଣ କରିବା କ'ଣ? ମାନେ ମତେ ଲାଗୁଛି କି ଗୋଟେ ଇଣ୍ଟେନସନାଲି ଆମକୁ ଫଲୋ କରୁଥିଲା। ହଁ।
ଭାଇ, ରିଲାକ୍ସ, ରିଲାକ୍ସ। ଭାଇ, ରିଲାକ୍ସ, କାମ୍ ଡାଉନ୍। ତୁ ଟେନସନ୍ ନେନି। ଯେପର୍ଯ୍ୟନ୍ତ ତୋର ଏ ସାଙ୍ଗ ତୋ ପାଖରେ ଅଛି ନା, ତୋତେ କେବେ ବି ଅସୁବିଧାରେ ପଡ଼ିବାକୁ ଦେବିନି, ହେଲା? ତୁ ରିଲାକ୍ସ ହ। ମୁଁ ଏ ଭାଇଙ୍କ ସାଙ୍ଗରେ ଗୋଟେ ଡିଲ୍ କରିଛି, ହେଲା? ଏଙ୍କୁ ସେ ଜାଲିଆ କମ୍ପାନୀଠୁ ମୁକ୍ତି ଦରକାର। ଆଉ ଆମକୁ କ'ଣ ଦରକାର? ଆମକୁ ଦରକାର ଏଇଆ ଯେ ଆମର ସବୁ ଆର୍ଟିକିଲ୍ସ ଆଉ ଫଟୋସ୍ ତାଙ୍କ ସିଷ୍ଟମରୁ କ୍ଲିୟର ହେଇଯାଉ। ଏଇଆ ନା? ହିସାବ ବରାବର। କ'ଣ ଠିକ୍ କହିଲି କି ନାହିଁ? ହଁ।
ଆଜ୍ଞା ସାର୍, ଠିକ୍ କଥା କହୁଛନ୍ତି ସାର୍।
ହେଲା, ଏବେ ଚାଲ କ'ଣ ଟିକେ ଖାଇବା। ଭାରି ଭୋକ ଲାଗିଲାଣି, ହେଲା? ମୁଁ କିଛି ଖାଇନି।
ଆରେ ଥାଉ ମ, ମୋର ଆଉ ଭୋକ ନାହିଁ। ତମମାନେ ବସିକି ଏଠି ଖାଇବା ଏନ୍ଜୟ କର, ମୁଁ ଚାଲିଲି।
ହଁ, ଯାହା ଭାଗ୍ୟରେ ନଥିବ ସେ ଏମିତି ଆସିକି ଖାଇବା ପାଖରେ ବସିକି ଶୁଙ୍ଘିକି ଚାଲିଯିବ।
ତୁ ତ ଜାଣିଛୁ ମୋର କ'ଣ ଅବସ୍ଥା। ମୋର ଇଆଡ଼େ ନିଆଁ ଲାଗିଲାଣି, ତୋର ଖାଇବା ପଡ଼ିଛି।
ତୁ ଛାଡ଼େ, ତୁ ଯା, ତୁ ଯା। ସିଆଡ଼େ ତୋର ନିଆଁ ଲାଗିବଣି, ତୁ ଆଉ କ'ଣ ଖାଇବୁ ଆଉ ବସିକି ଏଠି?
ଖା, ମତେ ଫୋନ୍ କରିବୁ, ହେଲା?
ଯା, ଯା।